ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋ ବୋଉର କଥା ପଦେ ସେ କ'ଣ କହିବ ବୋଲି କହିଥିଲା, ରଖିବ ବୋଲି ଆପଣଙ୍କ ଆଗରେ ସେ ରଖିବ, ସେଇଟା ଆମେ ଆଗେ ଶୁଣିବା।
କ'ଣ କହିମି? ଏଇ ବା ଯେଉଁମାନେ ଭିଡ଼ିଓ ଦେଖୁଛ, ଆଉ କାହିଁକି ସିଆର କରୁନା?
ଆଉ ତା କହିବା କଥା କି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କେହି ସେୟାର ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ, ନା କ'ଣ?
କରୁନା।
ଆଉଥରେ।
ନା।
ତ ହାଇ ହ୍ୟାଲୋ କରିଦେବା। ହାଇ ହ୍ୟାଲୋ, ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜି ହବ କି ଆଉ ମା ପୁଅଙ୍କ ଭିତରେ ଚ୍ୟାଲେଞ୍ଜଟା
କ'ଣ? ହେଇଯାଉ।
ହବ?
କ'ଣ? ନା ନା, ମୁଁ କିଛି ଦେବିନି, ତୁ ମୋତେ କିଛି ଦେନା।
ଚ୍ୟାଲେଞ୍ଜ କହିଲି ବା, ଦେବା ଦେବି କୁଆଡ଼ୁ ଆଇଲାଣି?
ନା ନା, ମୁଁ ଚାଲେ।
ଖାଇବା ଚ୍ୟାଲେଞ୍ଜଟା ହେଇଯାଉ।
ଖାଇବା ଚ୍ୟାଲେଞ୍ଜ।
ନା, ମୁଁ କରିପାରିବି।
ଆଜି କ'ଣ ଖାଇବା କ'ଣ ହବ କହନି? ଖାଇବା କ'ଣ
ଭାତଟେ ହବ।
ହବ?
ମଟନ୍ଟେ ହବ।
ହବ।
ଆଉ ପନିଶମେଣ୍ଟଟା ଲାଷ୍ଟକୁ ମୋ ବୋଉ ନବ ନବ।
ଦବ।
କିରା, କି କଥା କହୁଛ?
ଦବ।
ନାଇଁ ନାଇଁ, ଦବ ଦବ।
ଆଚ୍ଛା ହଉ, ତ ଚାଲନ୍ତୁ। ବର୍ତ୍ତମାନ ବ୍ୟାକ୍ ସାଇଡ଼୍ରେ ଯେମିତି ଆମର କ୍ୟାମେରାମ୍ୟାନ୍ ଦେଖିଲେ ମିଷ୍ଟର ମନୋଜ କୁମାର, ତାଙ୍କ ସହିତ ଚ୍ୟାଲେଞ୍ଜ ଅଛି, କିନ୍ତୁ ବୋଉ ବର୍ତ୍ତମାନ ରାନ୍ଧିବ। ଚାଲ, ବୋଉ ଯୋଉଟା ରାନ୍ଧିବ, ଯାହା କରିବ, ଆଣିକି ଖିଆ ପିଆ ମଟନଟା ଖାଇଦେବା, ତାପରେ ଲାଷ୍ଟକୁ ପନିଶମେଣ୍ଟ କ'ଣ ହେବ ଦେଖିବା।
ତା ପୂର୍ବରୁ ଯାହା ଅଛି ଟିକେ ରନ୍ଧା ରନ୍ଧା ଟିକେ ଦେଖେଇଦବା ନା ଆଉ।
ଚାଲ, ରନ୍ଧାରନ୍ଧି କରିବା, ବଢ଼ାବଢ଼ି କରିବା।
ଦେଖନ୍ତୁ ସାଙ୍ଗମାନେ, ପୁରା ନାଲି ହେଇଗଲା ପିଆଜ। ଏବେ ପକେଇବା ମସଲା।
ଅଦା ପେଷ୍ଟ।
କୋଉଟା?
ଅଦା ପେଷ୍ଟ।
ଅଦା ପେଷ୍ଟ,
ରସୁଣ।
ରସୁଣ ପେଷ୍ଟ। ଏବେ ସବୁ ଗୁଣ୍ଡ ମସଲା ପଡ଼ିବ। ଦେଖନ୍ତୁ, ପୁରା ତେଲଟା ପୁରା ଫୁଟୁଛି ଅଲଗା ପଡ଼ିଲା। ପକା।
ପଡ଼ିଗଲା।
ମାଂସ ପଡ଼ିଗଲା। ମୁଁ ସେପଟେ ଟିକେ ପଳେଇଛି, ବାପା ତାଙ୍କର ମାଂସ ପକେଇ ସାରିଲେ। ଦେଖନ୍ତୁ, ପୁରା ମାଂସଟା ସାଙ୍ଗେ ସାଙ୍ଗେ ପଡ଼ିଛି। ତାପରେ କଷା ହବ। ଇକ୍ଷା କେତେ ସମୟ ବାପା କଷା ହବ?
15 ମିନିଟ୍।
15 ମିନିଟ୍ କଷିଲା, କଷିବା କଷିବା କଷିବା, ତାପରେ ଖାଇବା। ଆଉ ସାଙ୍ଗମାନେ ଦେଖନ୍ତୁ, ପୁରା ମଟନ୍ ହେଇ ଆସିଲାଣି ଟିକେ ଟିକେ କଷାଟା। ଏବେ ପକେଇବା ଆଳୁ। ବଡ଼ ବଡ଼ ପିସ୍ କଲେ ଭଲ ଲାଗେ ମଟନରେ ପକେଇବାକୁ, ମାନେ ମଟନଟା ଖାଇବାକୁ। ବା ବାପା, କଷା ହେଇଗଲାଣି କି?
ଆଉ ଟିକେ ପାଣିଟା ମରିବ।
ଆଚ୍ଛା, ସେଥିଲାଗି ଭାବୁଛି କାହିଁ ଆମ ଆଡ଼େ ଆସିନେଇ ଖଣ୍ଡେ ଆଉ।
ଟିକେ ବର୍ତ୍ତମାନ
ସାଙ୍ଗମାନେ, ଫାଇନାଲ୍ ମଟନଟା ଦେଖନ୍ତୁ।
ଲେଟ୍ରେ ଆସିକି ପହଞ୍ଚିବ, ଖାଇପାରିବ।
ବାପା, ଗୋଟେ ପିସ୍ ଦେଖେଇଲ। ଟିକେ ଉପରେ ଦେଖ।
ସାଙ୍ଗମାନେ, ଭିଡ଼ିଓ ଆରମ୍ଭ ହେବା କଥା ଆଉ ଆରମ୍ଭ ହେଉଛି ସବୁବେଳେ 2ଟା 3ଟାରେ, କାହିଁକିନା ମୋର ବର୍ତ୍ତମାନ ଫାର୍ଷ୍ଟ ସିଫ୍ଟ ଯେହେତୁ ଆଜି ହେଉଛି ସଣ୍ଡେ, ଏଡିଟିଂ ଟାଇମ୍ ଭିଡ଼ିଓ ଆଜି ହେବ ହେଲା ପରେ। ତ ସାଙ୍ଗମାନେ, ପୁରା ରେଡ଼ି ମଟନ୍ ଆଳୁ ଝୋଳ। ତ ସାଙ୍ଗମାନେ, ବଢ଼ା ବଢ଼ି ଆଉ ହାଲକା ଫୁଲକା ରନ୍ଧା ରନ୍ଧି ଦେଖିଲେ, ବର୍ତ୍ତମାନ ଖାଇବା। ଆଉ ମୁଁ ତ ଆକୁ ଦେଖିକି ଆଉ ରହିପାରୁନି। ବର୍ତ୍ତମାନ ମୋର ଲଞ୍ଚ ଟାଇମ୍ ନା, ଆଉ ଲଞ୍ଚଟାକୁ ବେଶୀ ଲେଟ୍ କରିହେବନି। ଟାଣୁ ଟାଣୁ ଛିଡ଼ି ଯାଉଛି।
ବାহ!
ଭଲ ନା, ଭୋକରେ ପେଟ ଖାଲି କ'ଣ କ'ଣ ହେଲାଣି।
ଆସିକି 2ଟା ହେଲାଣି, ଖାଇନ ଆଉ।
ରେଡ଼ି?
ହୁଁ।
1, 2, 3।
ଷ୍ଟାର୍ଟ।
3, 2, 1.
ହଁ।
ଦେଶି ଚାଉଳକୁ ମଟନ୍ ଝୋଳ।
ଶହେ ଶହେରେ ଖେଳ।
ଶହେ ଶହେରେ ଖେଳରେ ବାବା, ଶହେ ଶହେରେ
ଖେଳ। ଖାଲି କ'ଣ ସୁଶୁଳି ପକଉଛ ନା କ'ଣ?
ମୁଁ ଆଉ ଟିକେ ଭାତ ଅଧିକ ଦେଇଦେଇଛୁ କିରେ?
କାହାକୁ?
ମତେ।
ନା ମ।
ମୁଁ ବାଢ଼ୁଥିଲି ନା କ'ଣ?
ଭାଇ, ହାରିଲ।
ନା, ହାରିବିନି।
ସତରେ?
ଧୀରେ ବେ। ତଣ୍ଟା ଲାଗିବ, ଧୀରେ।
ଅନେଇଲ।
Very good. ଆଜି ଭାତ ଟିକେ ଅଧିକ ନିଆଯାଇଥିଲା ରେ। ସେଥିପାଇଁ ତଳି ପାରୁନି ଆଉ। ଝାଳ ନହେଲେ ହେଲେ ଖା ଖାଉ।
ଗରମ ଦିନ ଆସିଲା ଏବେ, ଗରମ ଦିନ ଝାଳ ବୋହିବନି ଆଉ କ'ଣ ଥଣ୍ଡା ଦିନରେ ବୋହିବ? ଓହୋ।
ଚାଲ, ଛୋଟୁଆ ଏକଦମ ଖତରନାକ ଖାଇଲା, ବଢ଼ିଆ ଖାଇଲା, thank you. କଣ୍ଟା ପିସ୍ଟେ ରହିଲା, ବସିକି ଖାଇବି।
ଆଚ୍ଛା।
ଆଉ ବର୍ତ୍ତମାନ ଛୋଟୁ କ'ଣ ଚାହୁଁଛୁ ଆଜି କହ? Pant, shirt,
ଏ ଭାଇ।
Chocolate, ice cream.
Punishment.
Punishment ଛାଡ଼ିକି ଆଉ କ'ଣ ଚାହୁଁଛୁ କହ?
ଆଉ କିଛି ଚାହୁଁନି।
ହୁଁ, ଖାଲି ପନିଶମେଣ୍ଟ।
ଆଉ କିଛି ଚାହୁଁନି।
ଆଜି ଫସିଲାନି ଜାଲରେ। ଚାଲ, ନେକ୍ସଟ Section, punishment.
ଚାଲ, ପନିଶମେଣ୍ଟ। ଓହୋ, କି ଝାଳ! ତ ସାଙ୍ଗମାନେ, ଏବେ ଭାଇର ପନିଶମେଣ୍ଟ। ଭାଇ ରେଡ଼ି? ପନିଶମେଣ୍ଟ ପ୍ରକୃତରେ ଏଇଟା ଅଛି। କାଲି ମୋତେ ବୋଉ କହୁଥିଲା ଏଗୁଡ଼ା ଟିକେ କୋଡ଼ାକୋଡ଼ି କରିବା ପାଇଁ ଗଛ ଗୁଡ଼ା, ସେ ନିଜେ ଲଗେଇଛି ତ ନିଜେ କୋଡ଼ି ପାରୁନି, ମୋତେ କହୁଥିଲା। ମୁଁ କହିଲି ଭାଇ ଆସନ୍ତୁ, ହରେଇକି ଗୋଟେ ପନିଶମେଣ୍ଟ ହିଁ ଦେଇଦେ।
ହଉ, ମୁଁ ନେବି।
ଆଉ ହଁ, ଶୁଣ ଶୁଣ ଶୁଣ, କୋଡ଼ିବା କ'ଣ ଷ୍ଟାର୍ଟ କଲେ କୋଡ଼ିବ। ପ୍ଲସ୍ ଏଇଠି ଦେଖ, ଗୋଟେ ଗଛଟା ଅଛି, ବିମ୍ସ ଗଛ। ସେ ବିମ୍ ଗୋଟେ ଗୋଟେ ଖାଉଥିବ, ଏଣେ କୋଡ଼ୁଥିବ। କାହିଁକିନା ମୁଁ ହଇରାଣ କରିବାକୁ ଚାହେଁନି। ହେଲା, ଇଏ କ'ଣ? ଇଏ କ'ଣ? ଏଥିରେ ଶାଗ ସିଝିବନି ଭାଇ।
ଆଉ
ନା, ଟିକେ ଭଲସେ ଜଲ୍ଦି ଜଲ୍ଦି କୋଡ଼ିବ ନା ଆଉ ମୁଁ।
ଖାଇବି ବସିବାକୁ ଇଚ୍ଛା ହଉନି, ମତେ କୋଡ଼ିଲା।
ହଁ, ଏଇଟା ଦରକାର।
ଗଛ ପତ୍ର ଆଣି ଉଣା ଦେବିନି ତ?
ବୋଉ।
ପାଣି ଟିକେ ଆଣୁନ।
ମୋ ଗଛ ଯେମିତି କିଛି ନହବ।
ହଁ।
ମୋ ଗଛ ଯେମିତି କିଛି ନହବ।
ଗଛ ହେଲେ ତୁ ତୋର ଯାହା ପନିଶମେଣ୍ଟ ଦେବା କଥା ଦେବୁ।
ତୁ ଆଉ ଅଲଗା ପୁଣି ଗୋଟେ ପନିଶମେଣ୍ଟ ରଖିଥା ରେଡ଼ି କରି। ତୋର ଗଛ ପୁଣି ଯଦି କୁଆଡ଼େ କ'ଣ ହେଲା, ତୁ ବି ଦେବୁ ନା। ପାଣି ଟିକେ ଦିଅ।
ମାଲ ଭାଇ। ଖାଉନ କ'ଣ? ଭୁଲିଗଲ ନା କ'ଣ?
କ'ଣ ବେ?
ଏ ବିମ୍ ଖାଅ, ଗୋଟେ ଗୋଟେ ଟମାଟର ଖାଅ। ମୁଁ ତମ ପାଇଁ ରଖିଛି ବା ସବୁ।
ପନିଶମେଣ୍ଟ ଗୋଟେ ନା ହଜାରେ ମାଲୋ।
ଗୋଟେ ପନିଶମେଣ୍ଟ।
ଏଟା ବିମି ନା ଝୁଡ଼ଙ୍ଗ ବେ?
ବିମି।
ହଁ।
କ'ଣ ହେଲା?
ଅବାଗିଆ ଅବାଗିଆ ଲାଗୁଛି ରେ।
ଅବାଗିଆ।
ମଟନ ଖୁଏଇକି ଆଣିକି ବିମି ଖୁଆଇଲା।
ଚାଲୁ ଚାଲୁ।
ଏଇଟା ରସୁଣ କିଆରି। ବୋଉ ପୁରା ଟିପେ ଟିପେ ଜଗିଛି, କାଳେ ମୁଁ ଭୁଲ ଭାଲ କରିଦେବି।
ଭାଇ, ରସୁଣ କିଆରେ ଟମାଟର ଗଛ ଅଛି, ଗୋଟେ ବାଡ଼େଇ ଦିଅ।
ବାଡ଼େଇବା, ଏଇଟା ଗୋଟେ କଥା।
ଏ ବୋଉ, କ'ଣ କିଲୋ? କ'ଣ ପୁରା ଅନେଇଛୁ ଚାତକ ଭଳିଆ?
ହାଇ।
ହେ ହେ।
ଏମିତି କ'ଣ କରୁଛୁ?
ଏଇ ଟମାଟର।
ସେ କହିଲା ଟମାଟର ଖାଇବ, ଲଙ୍କା ଖାଇବ।
ଲଙ୍କା ଗଛ ନାହିଁ କିଲୋ ବୋଉ? ଲଗେଇନୁ କି?
ମାଲୋ।
ହେଲା।
ବିଲକୁଲ ହେଇନି, ଅବାଗିଆ ଲାଗୁଛି ପୁରା।
ଧାଇଁ ଧାଇଁ କରିଦେବ ପାଟି।
ବଢ଼ିଆ ଲାଗୁଥିବ। ଟମାଟର ଗୁଡ଼ା ଖାଇବନି ନା?
କଞ୍ଚା ଟମାଟର ଗୋଟେ ଅବାଗିଆ ଟାଇପର ଲାଗୁଛି।
ଆଚ୍ଛା।
ଆଉ କରିପାରିବିନି।
ଚାଲୁ ଚାଲୁ।
ନା।
ପଳେଇ ସେ ଗେଣ୍ଡୁ ଗଛ ଅଗଟାକୁ ଭାଗି ସାରିଲୁଣି।
ଗଲା।
ମୁଁ ଭାଗିଦେବି।
ଗଲା ଗଲା ଲୋ, ଗଲା ଗଲା। ଏବେ ପାଖକୁ ଆସିଲେ।
ମାତାଶ୍ରୀ ଆସିଗଲେ। ଆଜି ପନିଶମେଣ୍ଟଟା ତୋତେ କେମିତି ଲାଗିଲା?
ରସୁଣ ଗଛ ଗୁରା କ'ଣ ଦେଇ ଦେଇଛୁ, ନଇଁ ଦେଇଛୁ ବେ?
ନଇବି କ'ଣ?
ଏବେ ଶୋଇପଡ଼ିଛି ସବୁ।
ଗୋଟେ କାମ କଲି, କୁହାଳିଆ ମାରୁଛି। ଗୋଟେ ଭଲ କାମ କଲି, ସେଥିରେ ଟିକେ ତାରିଫ ନାହିଁ। ଯାହା ବି ହଉ, ବୋଉ ବର୍ତ୍ତମାନ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ବହୁତ ଦିନ ହେଲା କରିନୁ, କରିଦିନି ଟିକେ।
ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ। ଛି, କ'ଣ ଏଗୁରା କୁହନ୍ତି କହୁନୁ?
ଭାତ ଖାଇବ, ଡାଲି ଖାଇବ।
ହଁ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ଆଚ୍ଛା।
ଆଉ କ'ଣ ହେଇଥିବ ଭିଡ଼ିଓଟା କମେଣ୍ଟରେ କହିବ। ମୋ ପୁଅ ପଢ଼ିକି କହିବ ମୋତେ।
ହଁ, ଆଉ ଥରେ କହିବ।
ବାଏ। ହଁ।
ଇଲୋ ବାପ, କଣ କହିଲାଣି ବାଏ। ହଉ, ଆଉଥରେ ଆଉଥରେ। ତ ସାଙ୍ଗମାନେ, ଛୋଟୁ ଯାହା ହଉ ଲାଗିବା ଦେଇକି ଆଉଥରେ ପୁଣି ମୋତେ ପନିଶମେଣ୍ଟ ଦେଇଦେଲା। ତ କ'ଣ ତା ଇଞ୍ଜିନ୍ ଆଉଥରେ ପୁଣି ୱାଶ୍ ହେଇଗଲାଣି ବୋଧେ। ସେ ରେଗୁଲାର ଜିତୁଛି, ମୁଁ ବର୍ତ୍ତମାନ ଟିକେ ହାରି ହାରି ଯାଉଛି। କିନ୍ତୁ हम भी छोड़ेगा नहीं, हम पुष्पा, हम छोड़ेगा नहीं।
ନହେଗା ନାହିଁ।
नएगा नहीं, କିନ୍ତୁ ଆଜ हम न गया ନା। ତ ଯାହା ବି ହଉ, ବର୍ତ୍ତମାନ ଚାଲନ୍ତୁ କମେଣ୍ଟ ସେକ୍ସନ ଆଉ କମେଣ୍ଟ ପଢ଼ିବା।
ଆପଣମାନଙ୍କର ବଢ଼ିଆ ବଢ଼ିଆ କମେଣ୍ଟ।
ଚାଲ, ତ ଲାଷ୍ଟ ଭିଡ଼ିଓରେ ଫାଷ୍ଟ କମେଣ୍ଟ ଦେଇଥିଲେ ଆମର ବିଶ୍ୱଜିତ ଜେନା ଭାଇ, ଶୁଭାଂଶିଷ ପ୍ରଧାନ, Ronit Nayak, ଭଗବାନ ହାତୀ, ସ୍ମାରଣିକା ସାହୁ and black status.
Thank you so much. ଧନ୍ୟବାଦ।
Thank you so much.
ବହୁତ ବହୁତ ଧନ୍ୟବାଦ। ଜଗଦୀଶ ଜେନା ଲେଖିଛନ୍ତି, ଭାଇ ସୁପର, ଏଇ ତ ଜୀବନ, ମାଡ଼ି ଚାଲ।
ମାଡ଼ି ଚାଲ, ମାଡ଼ି।
Thank you so much, thank you.
Ashrita Patnaik, ବାह, ମସ୍ତ ଭିଡ଼ିଓ, ଖରାଦିନେ ପଖାଳ ଖାଇବାର ମଜା କିଛି ଅଲଗା। ଠିକ କଥା।
ଠିକ। ରାକେଶ କୁମାର ଲେଖିଛନ୍ତି, ଭାଇ ସତରେ ବିଲରେ ପଖାଳ ଖାଇବାର ମଜା କିଛି ଅଲଗା।
ନାଇଁ, ଠିକ କଥା, ଏଇଟା ସତ କଥା। ଅନିଲ ଓଝା ଲେଖିଛନ୍ତି, ଭାଇ ତୁମର ଭିକ ମାଗିବା ଷ୍ଟାଇଲ ଟିକେ ଅଲଗା ପ୍ରକାର, ଲଭ୍ you bro, ବହୁତ ସୁନ୍ଦର। ହଁ ବୁଲୁ, ତୋର ତାରିଫ କେମିତି ହଉଛି ଦେଖୁଛୁ ତ? ଗାଁର ମଜା ଆଉ କୋଉଠି ନାହିଁ। ହେମନ୍ତ କୁମାର।
Thank you.
Sandhyarani Basanti, ଭାଇ ଆଜି ବ୍ଲଗଟା ମସ୍ତ, ଜବରଦସ୍ତ, ଏକ number. Thank you, thank you, thank
Thank you so much. Rinki Pradhan ଲେଖିଛନ୍ତି, ପନିଶମେଣ୍ଟ ମାନେ ଡିପି ଇଟିଂ ଶୋ।
ରାଇଟ୍। ସମୀର ମହାକୁଳ ଲେଖିଛନ୍ତି, ଆଉ ଥରେ ବଡ ଭାଇ ଭିକ ମାଗିବେ, ପନିଶମେଣ୍ଟ ଦବ ସାନ ଭାଇ ଦବୁ।
ଏ ଭାଇ।
ମତେ ଭିକ ମାଗିବାକୁ ଆଚ୍ଛା।
ଆଚ୍ଛା।
ସରୋଜ କୁମାର, କାଲି କହିଥିଲି ଆଜି ଭିଡ଼ିଓ କରିଦେଲ, ଲଭ୍ you Chhotu ଭାଇ। ରାକେଶ ସାହୁ, ୱାଣ୍ଡରଫୁଲ ୟୁନିକ୍ ଦେଶୀ village style food eating challenge ଭାଇ, thank you so much ଭାଇ।
କୃଷ୍ଣ ଅଫିସିଆଲ ଲେଖିଛନ୍ତି, ଭାଇ ଭିକ ମାଗିଲ, କେତେ କଣ ମିଳିଲା? କେତେ ମିଳିଥିଲା?
ମିଳିଲା? ଚାଉଳ କିଛି ମିଳିଥିଲା ଅଧସେରେ।
ଆଉ ଟଙ୍କା କିଛି
ଆଉ ଟଙ୍କା 5 ଟଙ୍କା 7 ଟଙ୍କା ମିଳିଥିଲା। ଆଦ୍ୟଶା ପ୍ରିୟଦର୍ଶିନୀ ସାହୁ, ଫାଷ୍ଟ ଟାଇମ୍ ମଦୁଆ ରୋଲ ଭଲ ଲାଗିଥିଲା, ବଟ୍ ଆଜି ସୁପର ଡୁପର ହିଟ୍। ରାଇଟ୍, ୟାକୁ ଆଉ ଥରେ କରିବା ଆମେ। ମିକି ସାହୁ, ଆଜିର ପନିଶମେଣ୍ଟ ଅଲଗା ପ୍ରକାର ଥିଲା, ହସି ହସି ପେଟ ଦରଜ ହେଇଗଲା, ବହୁତ ସୁନ୍ଦର ଥିଲା ଭିଡ଼ିଓ। ସାଙ୍ଗ ଆଉ ଭଣଜା ବହୁତ ଭଲ ଥିଲେ। ଠିକ କଥା। ଖାଉଛ ନା ଜବରଦସ୍ତି ପାଟିରେ ଖାଇବା ପୁରଉଛ ବା? ସନ୍ତୋଷ ମହାନ୍ତି, ଜବରଦସ୍ତି ପୁରେଇବାକୁ ପଡିବ, ଏଇଟା ବା ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ।
ଏକ ଲେଖିଛନ୍ତି ପୁଷ୍ପାଞ୍ଜଳି ମିଶ୍ର। ଭଉଣୀ ଲେଖିଛନ୍ତି, ଭାଇ ସତରେ କେତେ ଜଣ ଆଜି ସେ ଦଳାରେ ଗଳି ପଡିଥିବେ କିଛି ଠିକ ନାହିଁ।
କେମିତି ସେଠି କଣ ଦଳା କଣ ହାଣ୍ଡି ହେଇଥିଲା ସେଠି ଗଳି?
ମୋର ତ ସବୁଠାରୁ ଫେଭରାଇଟ ଫ୍ରେଶ ପରିବା, ପୁଣି ଗଛରୁ ଛିଡେଇକି। ବାସ୍ ଛାଡ, ସତରେ ତୁମ ପେଟ ନିହାତି କାଟିବ। ସତ ନା? ଆମର କାଟିନି, ଏଇଟା ମିଛ କଥା, କିନ୍ତୁ ଏଇଟା ସତ କଥା, ବହୁତ ଜଣଙ୍କର ଗଡିଥିବ।
ଥିବ।
ଖାଲି ଗଡିଥିବ କେତେ।
ଶୋଭେନ ବେହେରା ଲେଖିଛନ୍ତି, ଆମେ ଓଡ଼ିଆ ଆଉ ଆମ ପଖାଳ କଂସା ଆମ ସ୍ୱାଭିମାନର ପ୍ରତୀକ। Thank you so much, thank you. ସତ କଥା।
ଅଜୟ କୁମାର ମହାପାତ୍ର ଲେଖିଛନ୍ତି, ଭାଇ ଏମିତିକା ଭିଡ଼ିଓ ପୋଷ୍ଟ କରନି, ଖାଇ ହଉନି କି ଛୁଟି ନେଇ ହଉନି କି ଘରକୁ ଯାଇ ହଉନି। ରାଇଟ୍।
ନାଇଁ, ଯେବେ ଆସିବ
କିନ୍ତୁ ଆମେ କରିବୁ। ମସ୍ତ ଭାଇ, ଖାଇଲା ବେଳେ ଯେମିତି ଜୋଶ ଥିଲା, ବେଶୀ ମଜା ଲାଗିଲା। Love from Bhadrak, Pratiksha Nath. Thank you, thank you. Adya Bagchi ଲେଖିଛନ୍ତି, ଆଜିର ଭିଡ଼ିଓଟା ମାନେ ଲାଷ୍ଟ ଭିଡ଼ିଓଟା ମଟନ ଚିକେନଠୁ ବି ଅଧିକ ଥିଲା। ତାହେଲେ ଡେଲି ପଖାଳ ଗୋଟେ ହବ, ସପ୍ତାହରେ ନିହାତି ଦିଟା ବାଡ଼େଇ ଦବା ପଖାଳ ହେଲା, ତିନିଟା ଭିଡ଼ିଓ ଯାଉଛି।
ଆଜି ମଟନଟା ହେଇଗଲା। ମୂଳରୁ ତିନିଟା ଭିଡ଼ିଓ ଯିବ, ଦିଟା ବାଡ଼େଇ ଦେବେ ପଖାଳ।
ମୁଲ୍ତି ଷ୍ଟାର ରାଣା ଲେଖିଛନ୍ତି, ଭାଇ ଗାଁ ବିଲରେ ପଖାଳ ଖାଇବ ସେ ପୁରା ଅଲଗା ମଜା।
ନୟନା ଗୋଛାତ ଲେଖିଛନ୍ତି, I love ପଖାଳ, ଭାଇ ତମକୁ ମାନିବାକୁ ପଡିବ, ସୋ ସୁଇଟ୍ ବ୍ରଦର।
ହେ ଭଗବାନ, ମୁଁ ହସି ହସି ଗଡ଼ିଗଲି।
ଓହୋ, ମୁଁ କହିଲି କଣ ପାଇଁ ଭଗବାନଙ୍କୁ ଡାକିଲିଣି।
ଇତିଶ୍ରୀ ମହାନ୍ତି। ରକ୍ଷା କର। ନେକ୍ସଟ ଲେଭେଲ ପନିଶମେଣ୍ଟ ଜ୍ଞାନ ରଞ୍ଜନ ବିଶ୍ୱାଳ, ସୋ ଟେଷ୍ଟି ଆଣ୍ଡ ଡିଲିସିୟସ୍, ତମ ଏମିତି ଖାଉଛ ମୋ ପାଟିରୁ ଲାଳ ବହୁଛି। By the way, super video, Binodini Dalai.
Thank you so much.
Thank you, thank you. ଏମିତି ଗଡ଼ଉଥାଅ, ଦେଖୁଥାଅ। ତ ଇଏ ଥିଲା ଆଜିର ଭିଡ଼ିଓର କମେଣ୍ଟ ସେକ୍ସନ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ
ଜମାରୁ ଭୁଲିବେନି।
ଭାଇ।
ହଁ ଭାଇ।
ତୁମ ଭଣଜାକୁ ଆଉ ଗୋଟେ ଭିଡ଼ିଓରେ ଆସିବାକୁ ଦିଅ।
କଣ ଫେର ଭିକ ମାଗିବ ନା କଣ?
ପ୍ରୀତମ କୁମାର ସାହୁ, ଏଥର ଗଡି ଗଡି ଭିକ ମାଗିବ, ଏଥର ଗଞ୍ଜି ଛଡି ଛିଡେଇ ଛିଡେଇ ଭିକ ମାଗିବ, ଏଥର କେମ୍ପା ମେମ୍ପା ହେଇକି ଭିକ ମାଗିବ।
ସିଏ କେମିତି ଗୋଟେ କରନ୍ତି।
ତୁ ତ ଆକୁ ଗୋଟେ ଭିକାରୀ କରିବା। ଦେଖ, ଅନ୍ଧ କରି ମତେ କଣ। ତ ସାଙ୍ଗମାନେ ରହିଲୁ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସବସ୍କ୍ରାଇବ ଯୋଉମାନେ କରିନାହାନ୍ତି ସବସ୍କ୍ରାଇବ କରିନେ ହେଲା। ଜୟ ହିନ୍ଦ, ଜୟ ଜଗନ୍ନାଥ, ଧନ୍ୟବାଦ।
ବନ୍ଦେ ମାତରମ୍।